ତମେ ଶାଢୀରେ ଆଜି 2.5 କେଜି ତମ୍ପ ଭଳିଆ ଲାଗୁଛ।
Thank you. ଆଉ କିଛି ଅଛନ୍ତି ଏ ନୀଳାବତୀକି ଟକ୍କର ଦେଇକିନି ସେ ବୁଢୀ ଛେଳି ବୁଢୀ ଛେଳି ଗ୍ୟାସ୍ କରୁଛନ୍ତି।
କଣ କହିଲୁ? ନାଇଁ ନାଇଁ, କଣ କହିଲୁ? ମୁଁ ହେଲି ବୁଢୀ ଛେଳି? ଆଲୋ, ତୋର ବା ଟାଇଟେଲ ମହାନ୍ତି। ଖାଆନ୍ତି ପିଅନ୍ତି, ସେଗୁରା କାର ନୁହନ୍ତି। ଆଉ ବୁଲି ବୁଲି ଖାଲି ଘଇତା କରନ୍ତି।
ଇଲୋ ବୋଉଲୋ, ଲାଗୁଛି ପ୍ରଳୟ ମାଡ଼ି ଆସିବ।
ଲୋ, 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 ତୁ ପୁଣି ମତେ କହୁଛୁ? ତୋର ପା ଟାଇଟେଲ ରାଉତ, ତୋର 1008 ଗେରସ୍ତ।
ମୋ କଥା ଟିକେ ଶୁଣ।
ହେ, ତୁ ଚୁପ୍ କର। ଆଲା, ଭାସି ଯାଉଥିଲି ମଝି ନଈରେ, ଧରି ଆଣିଥିଲି ତତେ, ତୋ ଠାକରା ଗଲାରେ ମଉସା ଲାଗିଲା, ଜବାବ ଦଉଛୁ ମତେ।
ଆଲୋ ଲୋ, କଣ କହିଲୁ ମତେ? କଣ କହିଲୁ? କଣ କହିଲୁ ମତେ ଲୋ?
ଆଉ ବାପା, ଏରେ ବାବାରେ, ଏରେ ବାବାରେ, କଣ ହେଲା ତୋର? କଣ ହେଇଛି?
ଆ ବାପା, ଏ ମତେ ମାରି ପକେଇଲା।
ହଁ, ଆରେ ବୋଇଲା,
ଏ ଦି ଜଣ ଭାରି ଝଗଡା ଲାଗିଲାଣି, ଯାଉନା ଟିକେ ଅଟକାଅ।
ଆରେ ବାବାରେ, ତତେ ମନା କରିଥିଲି ଦିଦିର ମାଇପ କରନା, ଆଉ ସେ ଗରମ ନିଆଁରେ ହାତ ପୁରେନା, ଆଉ ମାନିଲୁନୁ ମୋ କଥା, ନିଆଁରେ ହାତ ପୁରେଇଲୁ, ଏବେ ତୁ ବାମ୍ଫ ନେଲୁ। ଆରେ ବାବା, ମୁଁ ଚାଲିଲି, ସେ ଘରେ ଦିଟା ମାଇପ ବାଡା ପଡା ହେଇ ମରିଯିବେ। ଆରେ ମାରେ, କାହିଁକି ଏମିତି ଝଗଡା ଲାଗୁଛ? ଏ ମା, ମୋ କଥା ଟିକେ ଶୁଣ।
ଇଏ ବୁଢା ସବୁବେଳେ ଚପର ଚପର ହଉଛି।
ରେ ରେ, ମତେ ମାରି ପକେ ରେ।
ତୋ ମୁହଁ ବୁଡୁ,
ତୋ ଚୁଟି ଝଡୁ,
ତୋ ବଂଶ ବୁଡୁ,
ଆଲୋ ତୋ ଶାଢୀ ପୋଡୁ।
ତୋ ଚଢି ଚିରୁ, ତୋ ଘଇତା ମାରୁ। ଆଲୋ ଆଲୋ, ତା ଘଇତା ଅଛି, ତୁ ମୋ ଘଇତା ଅଛି, ମୋ ଘଇତାକୁ ମୁଁ ମାରିଲି।
ସରି ବାପା, କାଟିଲା କି? ହଉ ହଉ, ତମେ ଉଠି ପଡ।
The next day.
Hello ମା ଲୀଳାବତୀ, ମା ଲୀଳାବତୀ, ଭିତରେ କଣ କରୁଛ? ଏ ଚା ଟୋପା ନେଇକି ଆଇଲ, ମୁହଁଟା ମୋର ଭାରି ଆମ୍ବିଳା ହେଇଗଲାଣି।
ହଁ, ଯାଉଛି ଯାଉଛି।
ଆଲୋ ମା ଲୀଳାବତୀ, ଆରେ ଚାହା କଲା ବେଳେ ତମେ କାହା ସାଙ୍ଗରେ ଲୀଳା କରୁଥିଲ ବା? ଚାରେ ତ ଜମା ଚିନି ଟିକେ ହେଇ ପକେଇନା।
ହଁ, ଘରେ ସିନା ଚାହାଣି ଥିଲେ ଝିଅ ଜାଣିବ ଚାରେ ଲୁଣ ପଡେ କି ଚିନି ପଡେ।
ଆଲୋ ହଁ ଲୋ, ତମ ଘରେ କେତେ ଚା ପିଅନ୍ତି ସବୁ ଜଣା ପଡୁଛି। ଚା ଜାଗାରେ ଗାଈ ମୁତିକୁ ଚଁ ଚଁ କରି ପିଇ ଯାଉଥିବ। ମୋ ଆଗରେ ଏତେ ଫୁଟାଣି ମାରୁଛୁ।
ନେଲୁ ନେଲୁ, ମୁଁ ତମ ପାଇଁ ସରବତ କରି ଆଣିଛି।
କଣ ହେଲା? ମୁଁ ଚା ଆଗ କରିକି ଆଣିଛି ମାନେ ବାପା ଆଗ ମୋ ଚା ପିଇବେ।
କଣ ହେଲା? ଏଟା ଚା ନା ବୁଢୀ ଛେଳି ମୁତ ବା?
କଥା କରୁଛୁ ଏଠି। କଣ ହେଲା? ବୁଢୀ ଛେଳି, ତୁ ଯୋଉ ସରବତ ଦେଇଛୁ ମାଇ କୁକୁର ମୁତ ଭଳିଆ ଦେଖାଯାଉଛି।
ବାପା ଲୋ, ଲାଗୁଛି ଆଜି ସୁନାମି ମାଡି ଆସିବ।
ବାପା ଆଗେ ମୋ ସରବତ ପିଇବେ।
ବାପା ଆଗେ ମୋ ଚା ପିଇବେ।
ସେମିତି ହେଇପାରେନି, ବାପା ଆଗେ ମୋ ସରବତ, ବାପା ଆଗେ ମୋ ସରବତ ପିଇବେ।
ବାପା ଆଗେ ମୋ ଚା ପିଇବେ।
ବାପା ଢାଳି ହେଇଗଲେ, ଯାଅ ଯାଅ, ଟିକେ ଧୋଇ ହେଇ ପଡିବ। ସରି ସରି, ଭୁଲ ହେଇଗଲା।
ବାପା, ଚାହା ପିଇବା ହେଇଗଲା, ଏବେ ଆସ ଗାଧେଇବ।
ତୁ ମୋ ଚାକୁ ନଷ୍ଟ କରିଛୁ ମାନେ ଆଜି ମୁଁ ତୋର କଣ ଅବସ୍ଥା କରୁଛି ମତେ ଦେ।
A few moments later.
ଏଇଠି କୁଆଡେ ଗଲ? ଭାତଟା ବସେଇକି ଅନେଇଥାଅ, ମୁଁ ଗାଧେଇ ଆସେ।
ପାମ୍ପୁଡି, ମୁଁ ଗାଧେଇ ଯାଉଛି। ର ର, ତୋ ଅବସ୍ଥା ମୁଁ କଣ କରୁଛି ର।
କଣ କହୁଥିଲା ସିଏ? ମତେ ଦେଖି କୁଆଡେ ତା ଦେହରେ ନିଆଁ ଲାଗି ଯାଉଛି। ଆଜି ଏମିତି ନିଆଁ ଲଗେଇବି, ଅଖା ଧୋଉଥିବ, ଗୁଣ ଗାଉଥିବ। ଏମିତି ନିଆଁ ଲାଗିଲା, ଜାଗା ଅଜଗା ତ ହୁତୁ ହୁତୁ ହେଇ ଜଳିବ ଆଉ।
ଆରେ, ଥଣ୍ଡା ପାଣି ରଖିଛ? ମୁଁ ଗାଧେଇ ଯାଉଛି।
ରଙ୍ଗବତୀ, ରଙ୍ଗବତୀ, ଟିକେ ରୁହ, ମୁଁ ଢାଇ ହେଇ ପଡେ, ମୋର ଅଫିସ ଟାଇମ ହେଲାଣି। ଆଉ ତମେ ଟିକେ ପଛରେ ଗାଧେଇବ ଆଉ କଣ।
ସେଇଟା ଟିକେ ଆଗରୁ କଣ ଲାଇନ।
ହଉ ହଉ, ତୁମେ ରୁହ, ମୁଁ ସାଙ୍ଗେ ସାଙ୍ଗେ ଢାଳି ପଡୁଛି।
ଆଲୋ ଆଲୋ, ଇଏ କଣ ହେଲା ଲୋ? ତମେ କଣ ଏମିତି ରନ୍ଥାଳି ହଉଛ? ତମର କଣ ହେଲା? କଣ ହେଲା ଟିକେ ଦେଖିଲ। ଆରେ ହେଇ, ମୁଁ ତ ଭଲ ପାଣି ସେଠି ଥୋଇକି ଯାଇଥିଲି, କିନ୍ତୁ କୁଣ୍ଡେଇ ରାମ୍ପି କଣ ପାଇଁ ହଉଛନ୍ତି? ଏ ମାଇକିନା କିଛି କରିନି ତ?
ହେଇ ନାଇଁ ମ, ପାଣିଟା ଖୋଲା ଥିଲା ତ, କାଳେ ଅଣ୍ଡ୍ରା କୁକୁର କି ମାଇ କୁକୁର ଫଡିଆ ଟେକି ମୁତି ଦେଇଥିବ।
ଆରେ ପୁନିଆରେ, ମୋ ଜାଣିବାରେ ଦିଟା ବିଲେଇ ଯଦି ଝଗଡା ଲାଗିବେ ତାହେଲେ 3 ନମ୍ବର ବିଲେଇର ଡବଲ ଫାଇଦା। ଏଠି ପୁରା ଓଲଟା।
କଣ କହିଲ? ତାମାନେ ଆମେ ବିଲେଇ?
ଆମେ ସେତିକି ବେଳକୁ ରାମ୍ପୁଛେ, ଆର ଜମା ରମ୍ପା ବନ୍ଦ ହଉ। ତୁ ଯା, ସେ ଲୁହା କୋଦାଳଟା ନେଇ ଆସିବୁ, ଏକାଥରକୁ ରାମ୍ପିଦବା, ଏକାଥରକ ଇଏ ପୁରା ଶାନ୍ତି ହେଇଯିବ।
ଆଚ୍ଛା, ମୁଁ ନେଇକିନି ଆସୁଛି। ହଉ।
ଅପା, ମତେ କାଇଁ ରାମ୍ପୁଛୁ?
ଆଉ ଚା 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 ଚା।
ଚାଲ ମିଶିକି ଘଇତାକୁ ରାମ୍ପି। ଆଲୋ ଅପା, ଇଏ କଣ ଏମିତି ହୋଇଛି?
ମୁଁ ତାକୁ ଆଣିବୁ।
ଆଗ ମୁଁ ବ୍ୟାଟେରୀ ପକା।
ହଁ।
The next day.
ତୁ ସେଦିନ ମତେ କୁଣ୍ଡେଇ କୁଣ୍ଡେଇ ମାରିବାକୁ ଚାହିଁଥିଲୁ ନା, ଆଜି ଯଦି ମୁଁ ତତେ ହଗେଇ ହଗେଇ ନ ମାରିଛି, ମୋ ନାଁ ବି ରଙ୍ଗବତୀ ନୁହେଁ। ଅପା, ଅପା ଲୋ, ନେଲ ନେଲ, ମୁଁ ତମ ପାଇଁ ଟିକେ ସରବତ ଆଣିଛି, ଟିକେ ପିଇଦେଲ। ଆଲୋ ଅପା, ଏମିତି କାହାକୁ ଦେଖୁଛୁ କି?
ନାଇଁ ନାଇଁ, ମୁଁ ଦେଖୁଥିଲି ଆଜି କୋଉ ପଟେ ସୂର୍ଯ୍ୟ ଉଇଁଛି କି, କାହିଁକି ନା ଦିନେ ନାହିଁ କାଳେ ନାହିଁ, ଗହ୍ମା ପୁନେଇରେ ମାଇଁ ମାଇଁ ଆଜି କଣ ରଙ୍ଗ ଟଙ୍ଗ ଟଙ୍ଗ ହେଇ ମୋ ପାଇଁ ସରବତ ନେଇ ଆସିଛି।
ଆଲୋ ଅପା, ସବୁବେଳେ କାହିଁ ମତେ ଏମିତି ଭାବୁଛ କହିଲ? ମୁଁ ବା ତମର ସାନ ଭଉଣୀ ଭଳିଆ ହେବି। ନେଲ ନେଲ, ଟିକେ ସରବତ ପିଇଦେଲ।
ହଉ ଦେ ବା, ଏତେ କାହିଁକି ଛାଇ ଦେଖାଉଛୁ?
ଆଲୋ ମା, ତମ ଦି ଜଣ ଯାକ ଏଇଠି ବଇଛ, ମୁଁ ତମକୁ କେତେ ବାଟରୁ ଖୋଜି ଆଇଲିଣି ବୁଝିଲ ମା। ମୁଁ ନୁହଁ ବଜାରରୁ ଏଡେ ମୋଟା ଏଡେ ଲମ୍ବା ଗୋଟା ଶେଉଳ ମାଛ ଆଣିଛି। ତମେ ଗଲ ତାକୁ ଗଡ ଗଡ କରିକିନି ତାକୁ ଭାଜି ଦବ।
ହଉ ବାପା, ତମେ ଖରାରେ ଆସିଛ, ସରବତ ଟିକେ ପିଇଦିଅ।
ହଁ, ହଉ, ମୋ ବୋଉର କେତେ ବୁଦ୍ଧି ହେଇଗଲାଣି।
ଆରେ, କଣ ହେଲା?
କିଛି ଗୋଟେ ରହସ୍ୟ ଅଛି, ନହେଲେ ସରବତ ପିଇଲା ପରେ ବାପା ଏମିତି ଝାଡା କଣ ପାଇଁ ଦୌଡୁଛନ୍ତି? ଇରେ ହେଇ, ମତେ ସେ ସରବତରେ କିଛି ମିଶେଇକି ଦେଇନଥିଲା ତ?
ହଁ, କଥାରେ ଅଛି ଶୁଣା, ଯୋଡ଼ା ଜିନିଷକୁ ଜମା ଆଦୌ ଲୋଭ କରିବନି। ଦେଖ, ପୁଅ ବାପ କଥା ମାନିଲାନି, ଘରକୁ ଯୋଡ଼ା ମାଇକିନା ନେଇକି ଆଇଲା। ଶଳା ସିଏ ତ ଯାହା ଶୁଖିଲା କିଳା ନେଲା ନେଲା, ଶଳା ମତେ ଓଦା କିଳା ଯାକ ମତେ ଦେଇଦେଲା। ଶଳା କଥାରେ ଅଛି, ଡବଲ ସିମ୍ ଜମା କାରବାର କରିବନି। ଯଦି କାମ କରିବ ତାହେଲେ ଫୁଲ ବାମ୍ଫ ନବ। ଯାହା ହଉ, ଏତେ ଦିନ ପରେ ମଣିଷ ମୋର ନାତି କି ନାତୁଣୀ ଟିକେ ଦେଖିବ। ଆରେ କୁନିଆ, ଘରକୁ ଆମର ଗୋଟେ ନୂଆ ଅତିଥି ଆସିବେ, କାଇଁ ଏକଥା ତୁ ଆଗରୁ ଜମା କହୁନଥିଲୁ?
ଆଲୋ ବାପା, ଇଏ କଥାରେ ଅଛି ପରା, ଜୁଡା ଭାରିଯା ଯାହାର ଡେଲି ମରଣ ତାହାର। ଏ ମୁଁ ତ ଡେଲି ମରି ମରି ବଞ୍ଚୁଛି, ମୁଁ ପୁଣି ପିଲା କରିଲି କେତେବେଳେ?
କଣ ହେଲା? ତୁ ତାହେଲେ ଏ ପିଲା କରିନୁ? ତାହେଲେ ପିଲାର ବାପା କିଏ?
ମୁଁ। ଆବେ ଚାକର ତୁ? ଆଲୋ ଲୀଳାବତୀ, ଏ ଚାକର କଣ ଏମିତି କହୁଛି?
ହଁ ପା, ତମେ ରାତିରେ ବାପାଙ୍କ କତି ଶୋଇବାକୁ ଗଲା ପରେ ଏ ଚାକର ରାତିରେ ଝରକା ଡେଇଁକି ଆମ ପାଖକୁ ଆସେ।
ବିଷ ଖାଇଦେବି ଝିଅକୁ ହାତ ମାର ମାନ୍ଦାରେ।